ବହୁତ ବହୁତ ଧନ୍ୟବାଦ, thank you so much. So ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହବାହିନୀର ଉପଦେଷ୍ଟା ମହୋଦୟଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ ରଶ୍ମି। ଆଜିର ଆମର ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମୋର ଏଠୁ ଆନ୍ତରିକ ଶୁଭେଚ୍ଛା ଆଉ ମୋର ପ୍ରଣାମ କରୁଛି। ଯାହା ହଉ, ଆପଣମାନଙ୍କର ଆଗ୍ରହ ଆଉ ଉତ୍ସାହ ପାଇଁ ଆମେମାନେ ଆଜି ଗର୍ବିତ। ଯାତ୍ରାରାଣୀ ସିଂହବାହିନୀ ଆଜି ଆପଣଙ୍କ ଅଞ୍ଚଳକୁ ଆସିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ସବୁ ପାଖରେ ଆମେ ଆପଣଙ୍କ ପାଖରେ ଆଜି ଋଣୀ ହେଇଯାଇଛୁ। ସମସ୍ତ ଦର୍ଶକମାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆପଣମାନେ ଜାଣିଥିବେ, ଗତକାଲି ଆମର ଜଣେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଆମମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କରିଛନ୍ତି। ତେଣୁ ଆମେ ତାଙ୍କ ପାଇଁ ଟିକେ ଶୋକସଭା ପାଳନ କରିବା। ଆମ ଯାତ୍ରା ସିଂହବାହିନୀର ନାଟ୍ୟ ପରିଚାଳକ କୁନା ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି, କଳାକାର କିଛି ଆମ ନେଇ ମଞ୍ଚ ଉପରକୁ ଆସିବେ ଏବଂ ଆମର ସ୍ୱର୍ଗବାସୀ ଗୁରୁ ପୃଷ୍ଟିଙ୍କ ପାଇଁ ଗୋଟେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। କୁନା ଭାଇ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ କଳାକାର ଯେଉଁମାନେ ଫାଙ୍କା ଅଛନ୍ତି, ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। କଳାକାରଙ୍କ ଜୀବନ ଆଜ୍ଞା ଏଇଆ। ରାତିରେ ଆପଣଙ୍କର ମନୋରଞ୍ଜନ କରୁଥିବା କଳାକାର ହଠାତ୍ କାଲି ରାତିରେ ଆମ ଇହଧାମ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନୀରବ ପ୍ରାର୍ଥନାରେ ସହଯୋଗ କରିବେ ଏବଂ ଆମର କୁନା ଭାଇ ନାଟ୍ୟ ପରିଚାଳକ, ସେ ବି ଏବେ ମଞ୍ଚରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ନୀରବ ପ୍ରାର୍ଥନାରେ ସହଯୋଗ କରିବା ହେବେ। ଯଦି କେହି କିଛି ନ ଭାବନ୍ତି, ତାହେଲେ ଆମେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ଓମ୍ ଶାନ୍ତିରୁ ଆରମ୍ଭ କରିବା, ଓମ୍ ଶାନ୍ତିରେ ସାରିବା। ଗୋଟିଏ ମିନିଟ୍ ପାଇଁ ଦୟାକରି ସମସ୍ତେ ଟିକେ ଠିଆ ହେବେ। ଓମ୍ ଶାନ୍ତି।
ଜୟ ଶିବ।
ଓମ୍ ଶାନ୍ତି। ଧନ୍ୟବାଦ ଆପଣମାନଙ୍କୁ। ତେଣୁ ମୁଁ ଟିକେ କୁନା ଭାଇକି ଅନୁରୋଧ କରିବି, ଗୁରୁ ପାଇଁ ପଦେ କହିବେ, ତାପରେ ଆମେ ପୀୟୂଷ ସେ ତାର ମଞ୍ଚ ଅଧିକାର କରିବ, ଆମେମାନେ ପୁଣି ଆମ କାର୍ଯ୍ୟକ୍ରମକୁ ଫେରିଯିବା। ନାଇଁ।
ଜୟ ଜଗନ୍ନାଥ। ସମୟ ତ ନାହିଁ, କ'ଣ କହିବୁ, ବହୁତ ଦୁଃଖର କଥା। ଗୁରୁ ମୋ ସାଙ୍ଗରେ ଥିଲା, ସେ ମୋ ରୁମମେଟ୍ ଥିଲା। ରଙ୍ଗମହଲରେ 3 ବର୍ଷ ଆମେ କାମ କରିଛୁ। ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଆମ କଳାକାର ଜୀବନ ଏଇଆ। ତେଣୁ ଆଉ ଅଧିକା କ'ଣ କହିବି, ଆପଣମାନଙ୍କ ସମୟ ନଷ୍ଟ ନ କରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ମୁଁ ରଶ୍ମିଙ୍କୁ ଅନୁରୋଧ କରିବି, ଆମର କାର୍ଯ୍ୟକ୍ରମ ପୁଣି କଣ୍ଟିନ୍ୟୁ କରିବା ପାଇଁ।
Thank you, thank you so much.